ପୁଣି ଫ୍ରଣ୍ଟରୁ ଲିଡ୍ କଲେ ପ୍ରିନ୍ସ ଅଫ୍ କୋଲକାତା, ହେଲେ ଦଳକୁ ଜିତାଇ ପାରିଲେନି। ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ହାରିଲା ପ୍ରେସିଡେଣ୍ଟ ଇଲେଭେନ୍। ମୋଟେରାର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିନେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ଗୁରୁତ୍ୱପୂର୍ଣ୍ଣ ବାର୍ଷିକ ବୈଠକର ଦିନକ ପୂର୍ବରୁ ବିସିସିଆଇ ପ୍ରେସିଡେଣ୍ଟ ଇଲେଭେନ୍ ଓ ସେକ୍ରେଟାରୀ ଇଲେଭେନ୍ ମଧ୍ୟରେ ବୁଧବାର ହୋଇଥିବା ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ପୁଣି କଥା କହିଲା ଦାଦାଙ୍କ ବ୍ୟାଟ୍। ହେଲେ ଦଳର ବିଜୟ ପାଇଁ ଏହା ଯଥେଷ୍ଟ ନଥିଲା। ଜୟ ଶାହାଙ୍କ ନେତୃତ୍ୱାଧୀନ ସେକ୍ରେଟାରୀ ଇଲେଭେନ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 3 ୱିକେଟ୍ ହରାଇ କରିଥିଲା 128 ରନ୍। ଦଳ ପକ୍ଷରୁ ଓପନିଂ କରିଥିବା ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ 22 ବଲ୍ରେ 27 ରନ୍ର ଇନିଂସ ଖେଳି ରିଟାୟାର୍ଡ ହଟ୍ ହୋଇଥିଲେ। ପୂର୍ବତନ ବିସିସିଆଇ ସମ୍ପାଦକ ନିରଞ୍ଜନ ଶାହାଙ୍କ କ୍ରିକେଟର ପୁତ୍ର ଜୟଦେବ ଶାହ ଦଳ ପକ୍ଷରୁ ସର୍ବାଧିକ 16 ବଲ୍ରୁ 38 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିସିସିଆଇ ପୂର୍ବ କୋଷାଧ୍ୟକ୍ଷ ଅନିରୁଦ୍ଧ ଚୌଧୁରୀ 7 ବଲ୍ରୁ ଗୋଟିଏ ଛକା ସହିତ ଅପରାଜିତ 10 ରନ୍ କରିଥିଲେ। ଅନ୍ୟପକ୍ଷରେ କ୍ୟାପ୍ଟେନ୍ ଗାଙ୍ଗୁଲି ଗୋଟିଏ ୱିକେଟ୍ ନେଇପାରିଥିଲେ। ଦ୍ୱିତୀୟ ଇନିଂସ ବ୍ୟାଟିଂ ବେଳେ ଦେଖିବାକୁ ମିଳିଥିଲା ଗାଙ୍ଗୁଲି ଜଲୱା। ଦୀର୍ଘ ବର୍ଷ ପରେ ବ୍ୟାଟ୍ ଧରିଥିବା ବିସିସିଆଇ ବସ୍ ସେକ୍ରେଟାରୀ ଏକାଦଶର ବୋଲରମାନଙ୍କୁ ଧୁମ୍ ଧୁଲେଇ କରିଥିଲେ। ଗାଙ୍ଗୁଲି ମାତ୍ର 32 ବଲ୍ରୁ 53 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ହେଁ ଦଳକୁ ବିଜୟ ଦେଇପାରିନଥିଲେ। ଦାଦାଙ୍କ ଟିମ୍ ବିଜୟଠାରୁ 28 ରନ୍ ଦୂରରେ ଅଟକି ଯାଇଥିଲା। ପ୍ରତିପକ୍ଷ ଅଧିନାୟକ ତଥା ବିସିସିଆଇ ସମ୍ପାଦକ ଜୟ ଶାହା ତାଙ୍କ ଦଳର ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ। ଜୟ 39 ରନ୍ରେ ଦୁଇଟି ୱିକେଟ୍ ନେଇ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇଥିଲେ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ କୁହାଯାଉଥିବା ଅହମ୍ମଦାବାଦର ମୋଟେରା ଷ୍ଟାଡିୟମର ଦର୍ଶକ କ୍ଷମତା ହେଉଛି 1,10,000। 63 ଏକର ଜମି ଓ 750 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି cricket stadium Melbourne cricket ground ଠାରୁ ମଧ୍ୟ ବଡ଼ ଷ୍ଟାଡିୟମ ଭାବେ ଚର୍ଚ୍ଚାରେ ରହିଛି। Bureau report, Odisha reporter.